2 ବର୍ଷ ପରେ ନିଜ ମା'ଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦୀ। ସାଙ୍ଗରେ ବସି ଖାଇଲେ ଆଉ ପାଦ ଛୁଇଁ ଆଶୀର୍ବାଦ ବି ନେଲେ। ଚାରୋଟି ରାଜ୍ୟରେ ବଡ଼ ବିଜୟ ହାସଲ କରିବା ପରେ ଗୁଜରାଟ ଗସ୍ତରେ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦୀର୍ଘ 2 ବର୍ଷ ପରେ ନିଜ ମା'ଙ୍କୁ ଭେଟିଛନ୍ତି। 2019 ମସିହା ଅକ୍ଟୋବର ମାସ ପରେ ପ୍ରଧାନମନ୍ତ୍ରୀ ମୋଦୀ ଶୁକ୍ରବାର ତାଙ୍କ ମା ହୀରାବେନଙ୍କୁ ଭେଟି ତାଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ଗୁଜରାଟ ଗସ୍ତରେ ଯାଇଥିବା ସମୟରେ ମୋଦୀ ପ୍ରଥମେ ତାଙ୍କ ମା'ଙ୍କୁ ଶୁକ୍ରବାର ଦିନ ଭେଟିବା ପରେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ଆଉ ତାପରେ ତାଙ୍କ ସହ ବସି ଖାଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ମା ହୀରାବେନଙ୍କ ସହିତ ବସି ଖାଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ କି ଦେଶବାସୀ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ସୂଚନା ଅନୁସାରେ ପିଏମ୍ ମୋଦୀ ଶୁକ୍ରବାର ଦିନ ଅହମ୍ମଦାବାଦରେ ଏକ ବଡ଼ ରୋଡ୍ ଶୋ କରିଥିଲେ, ଯେଉଁଥିରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ମୋଦୀ ସମସ୍ତଙ୍କର ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ପଞ୍ଚାୟତ ସମ୍ମିଳନୀରେ ନିଜର ସମ୍ବୋଧନ ମଧ୍ୟ ରଖିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।